ଫ୍ରେଣ୍ଡସ୍, ଆଜି ଆସନ୍ତୁ ବୁଲିଯିବା ଧର୍ମଗଡ଼ ଏବଂ ଦେଓଭୋଗ। ଆମ୍ବପାଣି ଘାଟିଠାରୁ 60ରୁ 70 କିଲୋମିଟର ଦୂରରେ ରହିଛି ଏହି ଦୁଇଟି ସ୍ଥାନ, ଧର୍ମଗଡ଼ ଏବଂ ଦେଓଭୋଗ। ଇଏ ହେଉଛି ବିଜୁ ଏକ୍ସପ୍ରେସ୍ we. ଦେଖନ୍ତୁ, ଏ ରାସ୍ତା ଦୁଇ ସାଇଡ଼ରେ କୌଣସି ଗଛ ନାହିଁ, ବହୁତ ବଢ଼ିଆ ସୁନ୍ଦର ରାସ୍ତା। ଏଠି ସରିଛି ବିଜୁ ଏକ୍ସପ୍ରେସ୍ we, କିନ୍ତୁ ଏଠି ଗୋଟେ ବୋର୍ଡ଼ ରହିଛି ଯେଉଁଠିକି ବରଗଡ଼ ଯିବା ପାଇଁ 289 କିଲୋମିଟର ଆଉ ନୂଆପଡ଼ା ପାଇଁ 143 କିଲୋମିଟର ରହିଛି। ଆଉ ଏଇ ଛକଠାରୁ 3 କିଲୋମିଟର ଗଲେ ଧର୍ମଗଡ଼ ପଡ଼ିଥାଏ, ଆଉ ଏପଟେ ଲେଫ୍ଟ ସାଇଡ଼କୁ ଗଲେ ଦେଓଭୋଗ ପଡ଼ିଥାଏ, ପାଖାପାଖି 12 କିଲୋମିଟର। ଆସନ୍ତୁ ଦେଓଭୋଗ ପ୍ରଥମେ ଯିବା। ଦେଖନ୍ତୁ, ଏଭଳି ବୋର୍ଡ଼ ଲେଖା ହେଇଛି, ଓଡ଼ିଶାକୁ ସ୍ୱାଗତ। ଆମେ ପ୍ରଥମେ ପହଞ୍ଚି ଯାଇଥିଲୁ ଦେଓଭୋଗ ଏବଂ ଦେଓଭୋଗରୁ ଆସିଲା ରାସ୍ତାରେ ଏଭଳି ଲେଖା ହେଇଛି, ଓଡ଼ିଶା ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ହେଉଛି ଦେଓଭୋଗ, ଯାହାକି ଛତିଶଗଡ଼ ରାଜ୍ୟର ଏହି ସହରଟି ଯାଉଛି। ଏହା ଏକ ଛୋଟ ସହର ଅଟେ। ଦେଓଭୋଗରୁ ଆମେ ସିଧାସଳଖ ପହଞ୍ଚି ଯାଇଥିଲୁ ଧର୍ମଗଡ଼ରେ। ଇଏ ଦେଖନ୍ତୁ ଧର୍ମଗଡ଼ ଅଞ୍ଚଳ, ଯାହାକି ଏନ୍ଏସିରେ ଅନ୍ତର୍ଭୁକ୍ତ ରହିଛି ଏବଂ ଏଠାକୁ ଭବାନୀପାଟଣା ଯିବା ପାଇଁ 50 କିଲୋମିଟର ଦୂର ମାତ୍ର। ଆଜି ଆମେ ବୁଲିଲେ ଦେଓଭୋଗ ଏବଂ ଧର୍ମଗଡ଼ ସହର। ତ ଏଭଳି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। କଥା ଆମ ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।